ବେଦପାଠରେ କମ୍ପୁଛି ଶ୍ରୀକ୍ଷେତ୍ର। କାଲି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। ଯଜ୍ଞରେ ଗଜପତି ଦେବେ ପୂର୍ଣ୍ଣାହୁତି। ପ୍ରକଳ୍ପ ଫଳକ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ମନାଇବ ଉତ୍ସବ। ସରକାରୀ ଛୁଟି ଘୋଷଣା। ବେସରକାରୀ ସ୍କୁଲରେ ଉତ୍ସବ ସିଧା ପ୍ରସାରଣ ହେବ ପ୍ରଦର୍ଶିତ। ଆଉ 10 ଦିନ ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡର ପଞ୍ଜୀକରଣ ଅବଧି। ଜାନୁଆରୀ 26 ଯାଏ ରେଜିଷ୍ଟ୍ରେସନର ଶେଷ ତାରିଖ। ବିଏସ୍କେୱାଇ ସାମିଲ ହୋଇନଥିବା ଗ୍ରାମାଞ୍ଚଳ ଲୋକଙ୍କୁ ସାମିଲ କରାଇବା ଲକ୍ଷ୍ୟ। ସରକାରଙ୍କୁ ଧନ୍ୟବାଦ ଜଣାଇଲେ ଆବେଦନକାରୀ। ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। କହିଲେ, ରୂପାନ୍ତରୀକରଣ ନାଁରେ ଦିନରେ ଲଣ୍ଠନ ଦେଖାଉଛନ୍ତି। ଖୋଲା ବିତର୍କ ପାଇଁ ଆହ୍ୱାନ। କାଉଣ୍ଟର କଲେ ପ୍ରଣବ ପ୍ରକାଶ ଦାସ। ଶିକ୍ଷାମନ୍ତ୍ରୀ ଥାଇ ଅନୁଗୁଳରେ ନୂଆ କେନ୍ଦ୍ରୀୟ ବିଦ୍ୟାଳୟ କରିନାହାନ୍ତି। ଏନ୍ଏଚ୍ 55ର କାମ 10 ବର୍ଷରେ ବି ସରିପାରୁନି। ଭୁବନେଶ୍ୱର ବାଲିଅନ୍ତା ହୋଟେଲିୟର ବିଶ୍ୱଜିତ ନାୟକ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ମଠକୁ ନ ଛାଡ଼ିବାରୁ କାଠ ଫାଳିଆରେ ହତ୍ୟା କରିଥିଲା ଅଭିଯୁକ୍ତ ସୁଙ୍କିରଣା। 12 ବର୍ଷ ଜେଲ୍ ସଜା କାଟି ପୁରୀ ମଠରେ ରହିଥିଲା। ଗିରଫ କରି ପୋଲିସର ତନାଘନା। ଲୋକାରଣ୍ୟ ରାଜପଥ ବିଭୋର ଭକ୍ତ। ଭୁବନେଶ୍ୱରରୁ ପୁରୀ ଗଲା ନ୍ୟୁଜ୍ 18 ଓଡ଼ିଆର ଶ୍ରୀଜଗନ୍ନାଥ ପଦଯାତ୍ରା। ପ୍ରଜ୍ଞାପନ ମେଢ଼ ସହ ସାଂସ୍କୃତିକ ଦଳର ବାଦ୍ୟରେ କମ୍ପିଲା ପରିବେଶ। ଝୋଟି ପକାଇ ବନ୍ଦନା କରି ପଦଯାତ୍ରାକୁ ଲୋକଙ୍କ ସ୍ୱାଗତ। ପୁରୀ ବଳିଆପଣ୍ଡା ବେଳାଭୂମିରେ ଉଦ୍ଯାପନୀ ସଭା। ଧନୁଯାତ୍ରାରେ କମ୍ପୁଛି ବରଗଡ଼। ପରାକ୍ରମୀ କଂସର ରାଜୁତିରେ ଥରହର ମଥୁରା ନଗରୀ। ବିଳମ୍ବିତ ରାତ୍ରିରେ କାରାଗାରରେ ଜନ୍ମ ନେବେ ପ୍ରଭୁ ଶ୍ରୀକୃଷ୍ଣ। ବିଜୁଳି କନ୍ୟାଙ୍କ ଦୈବୀବାଣୀ ଶୁଣି ଚିନ୍ତାରେ ପଡ଼ିବେ ମଥୁରା ନରେଶ।